ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏବେ ମୋର ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଆଜି ସନ୍ଧ୍ୟାରେ କ'ଣ କ'ଣ ଚାଲିଛି କାମ, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆଉ ଆଜି ଦିନର ଯେଉଁ ଭିଡ଼ିଓଟା, ଆଜିର ଭିଡ଼ିଓଟା ସେଟା ଦିନର, ଆଜି କାଲି ସେଟା ଅପଲୋଡ଼ ହେଇଯିବ। ଆଉ ଆଜି ମାନେ ସେଇ ଦିନର ପୁଣି, କାରଣ ମୁଁ ଯଦି ଗୋଟେ ଦିନର ପୁରା ଇଏ କରିଦେବି ନା, ପୁରା କ'ଣ ହେଇଯିବ ନା ବହୁତ ବଡ଼ ହେଇଯିବ। ସେଥିପାଇଁ ମୁଁ ତାର ଇଭିନିଂରେ ଆଉ ଗୋଟେ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଆଉ ବେଶୀ ନ ଗପିକି ଆପଣମାନଙ୍କୁ ସ୍ୱାଗତ ଜଣାଇ ଦେଉଛି।
ରୋହିକୁ ଦେଖିଲ?
ତ ଚାଲନ୍ତୁ, ଏବେ କ'ଣ କ'ଣ ଚାଲିଛି ଆପଣମାନଙ୍କୁ ଦେଖାଉଛି।
ରୋହିକୁ ଦେଖ।
ତ ଫାଷ୍ଟ ମୁଁ ରୁହିକି ଟିକେ ଦେଖିଦିଅନ୍ତୁ। ସେ ଆସିକି କହୁଥିଲା କି ରୁହିକି ଟିକେ ଦେଖାଅ। ରୁହି ଆଜି ବାନାନା କ୍ଲିପ୍ ଲଗେଇଛି, କାରଣ ସେ ସବୁଦିନ ଚୁଟିକି ତ ବାନ୍ଧିକି ରଖୁଥିଲା, ଦିନେ ଚୁଟିକି ବି ଟିକେ ରେଷ୍ଟ ଦରକାର। ସେଥିପାଇଁ ଆଜି ମୁଁ ତାର ଟିକେ ଖୋଲା ଛାଡ଼ି ଦେଇଛି, କାରଣ ସିଏ ଘରେ ଅଛି ଆଉ ବନ୍ଧା ହେଇନି, ପୁଣି କାଲି ବନ୍ଧା ହେବ। ତ ଏବେ ଦେଖନ୍ତୁ, ସନ୍ଧ୍ୟାବେଳେ ଷ୍ଟାର୍ଟ ହେଇଗଲା। ଏଇଠି ଦୁଇଟା ବିରି ଚାଉଳ ମୁଁ ପକେଇଥିଲି, ଆଉ ଆକୁ ମୁଁ ଭଲ ଭାବେ ଟିକେ ମିଶେଇକି ବାଟିଦେବି।
ଦେଖ, ବଢିଆ ନାଚୁଛି।
ହଁ, ବଢ଼ିଆ ନାଚୁଛ।
ଇଆଡ଼େ।
ହଁ, ବଢ଼ିଆ ନାଚୁଛ।
ଇଆଡ଼େ।
ହଁ, ମନ। ଆଉ ଏଇଟା ଚାଉଳ, ଆଉ ଏଇଟା ମୁଁ ଟିକେ ମିଶେଇକି ବାଟିଦିଏ।
ମୁନାରେ।
ଚାଲନ୍ତୁ।
ଗୋଟେ ଚାଲ।
ତ ଚାଲନ୍ତୁ, ଏବେ ବଟାବଟି ଷ୍ଟାର୍ଟ କରିଦେବା। ଆଉ ଏଇଠି ହେବ, ଆଜି ରାତିରେ ହେବ, କ'ଣ ହେବ ବେବି? ଚକୁଳି ପିଠା।
ଚକୁଳି ପିଠା।
ପିଠା ବେବି ରୁହି ଖାଇବ। ଆକ୍ଚୁଆଲି ଏଇଟା ପିଠାଟା ହେଇଛି ରୁହି ପାଇଁ, କାରଣ ରୁହି କହିଲା ଖାଇବା ପାଇଁ। ଆଉ ଏଇଠି ଦୁଇଟା କାକୁଡ଼ି ଥିଲା, ତାକୁ ବି ବାହାର। ତ ଏଇଠି ମଟର ମୁଁ ସିଝେଇବି ଏଇଠି ଘୁଗୁନି କରିବା ପାଇଁ ରାତି ପାଇଁ। ଆଉ ତା ସହିତ ମୁଁ ଏଇଠି କିଛିଟା ମଟର ଆଗେ ମାନେ ଟିକେ ଗୋଟା ଗୋଟା ଟାଇପ୍ର ସିଝେଇ ଦେଇଛି।
ପାଣି ପାଣି।
ଦେଖନ୍ତୁ, ଏଇଟା ମାନେ ଟିକେ ଗୋଟା ଗୋଟା ଅଛି।
କି ପାଣି ବନିଆ ମାମା ଏଟା ପକେଇ।
ଆଉ ଏଇଟା ଆସିଲେ ସେ କାକୁଡ଼ି, ମଟର ଆଉ ମିକ୍ସଚର୍ ଏଇଟା ପଡ଼ିକି, ଏଇଟା ତାଙ୍କ ପାପା ଆସିଲେ ଏଇଟା ଖାଇବେ ସନ୍ଧ୍ୟାରେ ଟିଫିନ୍, ସେଥିପାଇଁ ଏଇଟା ସିଝେଇ ଦେଇଛି। ମାମା ପଡ଼ିଯିବ।
ନାଇଁ ନା, ମୁଁ ରଖିବି।
ଆଉ ଏଇ ମଟରଟା ବସେଇଦେବା। ଚାଲନ୍ତୁ, ମୁଁ ପ୍ରଥମେ ବାଟିଦିଏ, କାରଣ ଲେଟ୍ ହେଇଗଲେ କ'ଣ ହେବ ନା, ଆଉ ପିଠାଟା କଲେ ଭଲ ଲାଗିବନି। ସେଥିପାଇଁ ଟିକେ ବାଟିକି 2-3 ଘଣ୍ଟା ରଖିଦେବା। ଚାଲନ୍ତୁ, ଏବେ ମାତ୍ର 6:30 ହେଇଛି, ଆମେ 9ଟା ବେଳକୁ ଯାଇକି ପିଠା ତିଆରି ହେବ।
ଏ ପାଣି ବୁଟିକୁ କଣ କରୁଛ?
ଚାଲନ୍ତୁ। ତ ଏମିତି ଚାଲିଥିଲା ସନ୍ଧ୍ୟାବେଳର ଆୟୋଜନ। ତାପରେ ଏଇଠି ରୋଷେଇ ହେବ। ଆକ୍ଚୁଆଲି ସେ ରୁହି ଲଗେଇଥିଲା କ'ଣ କି, ରୁହି ଏଇ 2 ଦିନ ତଳେ ସ୍କୁଲରେ ସେ ଜଣେ ଟିଫିନ୍ ଆଣିଥିଲା ପିଠା ବୋଲି, ସେ ଲଗେଇଥିଲା କି ପିଠା ପିଠା ବୋଲି ହେଇଥିଲା। ତ ସେଥିପାଇଁ ମୁଁ ଅଳ୍ପ ଟିକେ ବିରି ଚାଉଳ ପକାଇ ଦେଇଥିଲି। ତାପରେ ଏଇଠି ମୁଁ ପିଆଜ, ରସୁଣ ଆଉ ଏକୁ ବି ଟିକେ ବତୁରେଇ ଦେଇଥିଲି, କାରଣ ଏହାର ଚୋପା ଛଡ଼େଇବାକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ବତୁରେଇ ଦେଇଥିଲି। ତାପରେ ଏଇଠି ମଟର ବି ବସେଇ ଦେଇଥିଲି। ଆଉ ଆକ୍ଚୁଆଲି ରସୁଣ ଆଉ ଏଇଟା ଛଡ଼େଇ ଦେଇଛି କ'ଣ, ଅଳ୍ପ କିଛି ମସଲା ବି ଅଧିକ ଟିକେ ବଳିଗଲେ ତାକୁ ରଖିଦେଲେ ନେକ୍ସଟ ଆଉ ଥରେ ବି ୟୁଜ୍ କରିହେବ। ସେଥିପାଇଁ ମୁଁ ଆଉ ଅଳ୍ପ ତ ଗ୍ରାଇଣ୍ଡରରେ ଧରିବନି, ସେଥିପାଇଁ କିଛିଟା ଅଧିକ କରିକି ଇଏ କରିଥିଲି। ତ ଏଠି ତା ସହିତ ଏଇଠି ଯେଉଁ କହିଥିଲି ମଟର ସିଝେଇକି ରଖିଛି, ତାପରେ ମଟର ଆଉ ଏଇଠି ମିକ୍ସଚର, ଏଇଠି ରୁହି ତାଙ୍କ ପାପା ଆସିବେ ଟିଫିନ୍ କରିବେ ବୋଲି।
ଏବେ ମୁଁ ଆସିଗଲି ଏଇଠି ରୁହିର ଟିକେ ପାଠ ପଢ଼ା ଅଛି କରିବ।
ଆଉ ଏଠି ସବୁ କାଢ଼ି ଦେଇଛି, ଗାଜର ଇଏ ସବୁ।
ରୁହି, ଏଇଟା କ'ଣ ତିଆରି କରୁଛ?
ଆଉ ଚାଲନ୍ତୁ, ଏବେ
କଣ?
କର୍ନ ହେଲା।
ରୁହିର ଆମେ ଟିକେ ପାଠ ପଢ଼ାପଢ଼ି କ'ଣ ଟିକେ ଅଛି ଦେଖିଦେବା।
ଆଉ ତାପରେ ଆଉ କୋଉଟା ଡ୍ରଇଂ ଅଛି?
ଆଉ ଗୋଟେ।
ଆଉ କ'ଣ ଡ୍ରଇଂ ଅଛି ଦେଖ।
ମାଉସ।
ଏଇଟା ଦେଖନ୍ତୁ, ଏଇଟା ହେଲା ମାଉସ୍ ହେଲା। ଏଇଟା ମାଉସ୍ଟା କେଉଁ କଲର୍ ଦେଇଛ?
ଗ୍ରେ।
ଗ୍ରେ କଲର୍ ହେଲା ଏଇଟା। ଗ୍ରେ।
Grey colour.
ଆଉ ତା ଇୟର୍ସ ଗୁଡ଼ା କେଉଁ କଲର୍ ହେବ?
ପିଙ୍କ।
ପିଙ୍କ କଲର୍ ହେଲା। ରୁହ, ସେପଟେ କର୍ଣ୍ଣଟା ଆଗେ ସାରିଦିଅ। ହଁ, ତାପରେ ଏଇଟା ମାଉସ୍ଟା କରିବ। ଏଇଟା ପେନସିଲରେ ସେଡ଼ିଂ କରିଛି। ଏଇଟା ରୁହି ପେନସିଲରେ କରିଥିଲା ନା?
ଏ ବାଇ।
ହଁ।
ବ୍ରିଞ୍ଜଲ ବନେଇଛି।
ହଁ।
ମୁଁ କେମିତି କରିଛି?
ହୁଁ।
ପ୍ଲେ।
ଏଇଟା ଗଣପତି। ରୁହ ମାମା, ଏଇଟା ଦେଖେଇଲ। ଏଇଟା ଗଣପତି ତିଆରି କରିଛନ୍ତି, କଲର୍ କରିଛି।
ହାର୍ଟ।
ହଁ, ସେଟା ହ୍ୟାଣ୍ଡ, ସେଟା ଗଣପତିଙ୍କର ହ୍ୟାଣ୍ଡ। ଆଜି ଦେଖେଇବି।
ହାତ।
ଏଇଟା ହେଲା ହାପି ଯେଉଁ ଇଣ୍ଡିପେଣ୍ଡେନ୍ସ ଡେର ଏଇଟା ଥିଲା ଆର୍ଟ। ଆଉ ଏଇଟା ହେଲା ଫିସ୍, ଏଇଟା ହେଲା ରୁହିର ଫିସ୍। ଆଜି ତା ଡ୍ରଇଂ କପି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଲା ଏଇଟା ଲେଡି ବର୍ଡ଼ଟା ଅସନା ମସନା କଲର୍ କରିଦେଇଛି। ଏଇଟା ରେନବୋ ଏଇଟା କରାହେଇଛି। ଏଇଠି ଏଇଟା ଭେଜିଟେବୁଲ୍ ଅଛି। କେଉଁ କେଉଁ ଭେଜିଟେବୁଲ୍ ବେବି ଅଛି ୟା ଦେହରେ?
Potato, tomato, brinjal, carrot, carrot.
Very good. Carrot, carrot.
ହଁ, ଦିଟା।
ଆଚ୍ଛା, ଏଇଟା ବି ସେମ୍ ଜିନିଷ, ଏଇଟା ଘରକୁ ଦିଆହେଇଥିଲା। ଆଉ ଏଇଟା କିଏ? ଇଏ କିଏ? Yellow Colour.
cat.
ହଁ, ବେବିଟା ଏଇଟା ଦୁଷ୍ଟୁ, ମଝିରେ ମଝିରେ ଗାରେଇ ଦେଉଛି, ଅସନା କରିଦେଉଛି ଖାତାଟା।
ଏ ବ୍ଲାକ୍ କରିଦେଇଛି। ୱାଓ, ସେଠି ଗୋଟେ।
ହେଲ୍ପ କର ମାମାଙ୍କୁ। ଏଇ ଦେଖ, ଏଇଠି ଏଇଟା ସନ୍।
ବାଦଲକୁ ସ୍କାଏ। ସନ୍ ଗୋଟେ। ଗୋଟେ।
ହଁ, ସନ୍ ଏଇଠି ଗାରେଇ ଦେଇଛି। ମାମା, କାହିଁକି ସ୍କୁଲ କପିରେ ଗାରଉଛ? ଏଇଟା ତାର ଏଇଟା ଷ୍ଟାର୍ଟିଂ ଯେବେ ଶିଖୁଥିଲା, ଏଇଟା ସ୍କୋୟାର ଗୁଡ଼ା ଶିଖା ହେଇଥିଲା।
ସ୍କୋୟାର।
ଏଇଠି ଫ୍ଲାଗ୍ଟା ବି ହେଇନି, ଆଜି କମ୍ପ୍ଲିଟ୍ କରିବ ଫ୍ଲାଗ୍। ଏଇଠି ଗୋଟେ କାଇଟ୍ କଲର୍ କରିଛି ରୁହି।
ଏଟା।
ତାପରେ ଏଇଟା ଷ୍ଟାର୍ଟିଂ ବେଳର ତାର ସର୍କଲ୍ ଏଇଟା ଶିଖିଥିଲା।
ସର୍କଲ।
ତ ଆଜି ସେ ବନେଇବ କ'ଣ ଏଇଟା? ମାଉସ୍।
ପାପା ଆଇଲେ।
ପାପା ଆସନ୍ତୁ, ତମେ ପାଠ ପଢ଼। ତା ସହିତ ଏଇଟା କର୍ନ। ଦୁଇଟା ଦୁଇଟା ଡ୍ରଇଂ ମାମା ଅଛି ବାକି, କରିଦିଅ ସୁନ୍ଦର ସେ, ଲାଇନ୍ ବାହାରକୁ ବି ଯିବନି। ହଁ, ଗୁଡ୍ ଗାର୍ଲ ନା? କରିଦେବ, ସୁନ୍ଦର ସେ କରିଦେବ ମୋ ରୁହି ଏଇନା। ପୁରା କମ୍ପ୍ଲିଟ୍ କର। ଆଉ କ'ଣ? ହଁ, ତମେ ଆଗେ କରିଦିଅ, ହେଲା? ସୁନ୍ଦର ସେ, अच्छे ସେ। ହଁ।
କବାଟ ଖୋଲିଲେ ପାପା ଆଇଲେ।
ପାପା ଆସିଲେ ମୁଁ କବାଟ ଖୋଲିଦେବି, ତମେ କର। ଠିକ୍ ଅଛି, କରିଦିଅ। ତ ଚାଲନ୍ତୁ, ଏବେ ରୁହି ତାଙ୍କ ପାପା ବି ଆସିଗଲେଣି, ଯିବା ଗେଟ୍ଟା ଖୋଲିଦେବା, କାରଣ ମୁଁ ଏ ଦେଇ ଦେଇଛି ଗ୍ରିଲ୍ଟା। ଗ୍ରିଲ୍ଟା ତ ଆମର ଏମିତି ସବୁଦିନ ଦିଆ ହୁଏ। ଚାଲନ୍ତୁ। ଆଉ ଏଇଠି ମ୍ୟାଟ୍ଟା ପଡ଼ିଛି। ଆକ୍ଚୁଆଲି କ'ଣ ନା, ରୁହି ଖାଉଛି ନା, ତଳଟାରେ ବସି ପଡ଼ିଲା ବେଳକୁ ତାକୁ ଥଣ୍ଡା ବି ଧରିଦେଉଛି। ଥଣ୍ଡା ଥଣ୍ଡା ଲାଗୁଛି ଏବେ ଟିକେ ପାଗ। ଚାଲନ୍ତୁ। ଏଇଠି ସବୁ ପାଣି ଚଲେଇ ଦେଲେଣି। ଏଠି ୱାସିଂ ମେସିନ୍ କପଡ଼ା ବି ରାତିରେ ପକାଇଦେବା। ଆଉ ପକାଇଦିଅ।
ସେଠି ପକାଉନି।
ଆଉ ପକେଇବେନି?
ନା, ଆଉ ପକାଉନି। ସେଟା ବୁଲିବ ନା, ପାଣି ଖାଉ ଆଗେ ସବୁ।
ଆଗେ ପାଣି ଖାଉ, ପାଣି ଖାଇକି ଦେଖିଲା ପରେ ତାପରେ ଦେଖିବା। ଆଉ ଦୁଇଟା ପା ପଛ ଥିଲା ତ ସେ ଦୁଇଟା ଇଏ କରିଦେଇ। ତ ଏମିତି ତାପରେ ୱାସିଂ ମେସିନ୍ରେ କିଛି କପଡ଼ା ଥିଲା, ପକାଇଦେଲି। ତାପରେ ଏଇଠି ଦେଖନ୍ତୁ, ବର୍ଷା ଯେତିକି ଜୋର ହେଉଛି ନା, ରାତିରୁ ସଫା କରିକି ଘରେ ପକାଇଦେବି। କାଲି ଯଦି ସକାଳୁ ଖରା ଦିଏ, ତାର ବାହାରେ ଟିକେ ପକାଇଦେବି। ତା ସହିତ ଏଇଠି ମୁଁ ଆସିକିରି ଏଇଠି ଗାଜର ଟିକେ, ବିଟ୍ ଟିକେ, କାକୁଡ଼ି ଏସବୁ ଯାହା ଥିଲା ତାକୁ ଟିକେ ଏଇଠି ଗ୍ରେଟରରେ ତାକୁ ଗ୍ରେଟ୍ କରିଦେବି। ତା ସହିତ ପିଆଜ, ଧନିଆ ଏଇଭଳି ମିଶାଇ ଦେବି। ତା ସହିତ ଟିକେ ଲେମ୍ବୁ ଦେଇକି ଏଇଟା ଗୋଟେ ମାନେ ମିକ୍ସ ଗୋଟେ ତିଆରି କରିଦେବା ଏଇଟା ଖାଇବା ପାଇଁ। ଏ ସନ୍ଧ୍ୟାବେଳେ ଜଳଖିଆ ଏଇଟା ଇଏ କରୁଛି। ତ ଚାଲନ୍ତୁ, ମୁଁ ଏଇଟା ଆଗେ ଟିକେ ତାକୁ ଗ୍ରେଟ୍ କରିଦିଏ ସବୁ, ତାପରେ ଆପଣମାନଙ୍କୁ ଦେଖେଇବି ମିକ୍ସ କଲାବେଳେ। ତ ଏଇଠି ଫାଇନାଲି ଆମର ରେଡ଼ି ହେଇଗଲା। ଏଥିରେ ସେ ଯେଉଁ ମଟର ପଡ଼ିଛି, ତା ସହିତ ମିକ୍ସଚର୍, ଆଉ ଏଇଠି ହେଲା ଗାଜର, ବିଟ୍ ଟିକେ ହାଲକା ଅଳ୍ପ ଅଳ୍ପ, ଆଉ ସେଥିରେ ପଡ଼ିଛି।
ଦେଖନ୍ତୁ, ଆପଣ ଦେଖେଇ ଦେଉଛି ମୁଁ ରୁହି କେତେ ସୁନ୍ଦର ଏଇଠି କଲର୍ କରିଛି।
ତ ସନ୍ଧ୍ୟାବେଳେ ଏଇନା ଜଳଖିଆ କରିଦେବା। ଚାଲନ୍ତୁ। ତ ଏଇଠି ରୁହି କେତେ ବାଟ କ'ଣ ଡ୍ରଇଂ କଲାଣି, ଚାଲନ୍ତୁ ଯିବା ଦେଖିବା।
ବଢ଼ିଆ କରିଦେଇଛି। ମୁଁ ଯାଇଥିଲି ସିଆଡ଼େ କରିବା ଭିତରେ। ଏଠି ଦେଖନ୍ତୁ, ଏଇଠି ମୂଷାଟାକୁ କେତେ ସୁନ୍ଦର ନିଟ୍ ଆଣ୍ଡ କ୍ଲିନ୍ କରିଛି। ଏ ଦେଖିବା ଆଇଲ, କେତେ ସୁନ୍ଦର କଲର୍ କରିଛି ସେ, ବଢ଼ିଆ। ମାନେ ଟିକେ ବି ଗାର ଏପଟ ସେପଟ ହେଇନି, ପୁରା ସୁନ୍ଦର ସେ। ରୁହ ଟିକେ, ଦେଖା ଦେଖା, ମତେ ଟିକେ ଦେଖା।
ଗୋଡ଼ କରିନି, ଗୋଡ଼ କରିଦେ।
ଗୋଡ଼ଟା ହେଇନି ମାମା, ରୁହ। ଏଇଠି ଗୋଡ଼ଟା ଦେଇନ, ଗୋଡ଼ଟା କଲର୍ କରିଦେବ। ଆଉ ଏଇଠି କର୍ଣ୍ଣଟା ବି ବଢ଼ିଆ କଲର୍ କରିଦେଇଛି। ଘରେ କେତେ ସୁନ୍ଦରିଆ କଲର୍ କରୁଛ, ସ୍କୁଲରେ କେମିତି ଗାରେଇ ରାମ୍ପି ଦେଇକି ପଳେଇଯିବ। ମୁଁ ଖେଳିବି ଆଗେ ନା।
ତ ଏଇଠି ସବୁ ଏମିତି କାମ ଚାଲିଥିଲା ଭିତରେ ମୁଁ ପଳେଇ ଆସିଲି ଏଠି ମଟର ଯେଉଁଟା ଟିକେ ବତୁରେଇକି ରଖିଥିଲି। ଆକ୍ଚୁଆଲି ଏଇଟା ମୁଁ ଟିକେ ଭଏସ୍ ଓଭର୍ ଦେଉଛି, କାରଣ ମୋର ଏଇଟା ଦୁଇ ଦୁଇଟା ଭିଡ଼ିଓ ଏଇଟା ପେଣ୍ଡିଂ ରହିଯାଇଥିଲା। ଆଉ ଏଇ ଭିଡ଼ିଓଟା ବି ମୋର ଗଲାବେଳକୁ ଆଟଲିଷ୍ଟ ବୋଧେ ହେଇଯିବ ସୋମବାର କି ମଙ୍ଗଳବାର, କାରଣ ମୁଁ ତା ଭିତରେ ବି ଟିକେ ଇଏ କରିପାରୁନି ଭିଡ଼ିଓ। ଆକ୍ଚୁଆଲି କ'ଣ ନା, ରୁହିର ବି ଆଉ ତା ଭିତରେ ମାନେ ଦେହଟା ବି ଟିକେ ଖରାପ ହେଇଯାଇଛି, ଆଉ ସେଥିପାଇଁ ତ ଏଇଠି ମୋର ଏଇଠି ଅଳ୍ପ ଘୁଗୁନି ଇଏ କରିବାର ଥିଲା, ସେଥିପାଇଁ ମୁଁ ଏଇଠି କରିଦେଲି। ତାପରେ ରୁହିକି ବି ୟାପରେ ଖାଇବାକୁ ଦେଇଦେବି। ତ ଚାଲନ୍ତୁ, ଏଇଠି ମୋର ତରକାରୀ ତ ଅଲରେଡ଼ି ରେଡ଼ି ହେଇଗଲାଣି। ଆଉ ତା ସହିତ ଯିବା ଦୁଇଟା ପିଠା ଇଏ କରିଦେବା, କାରଣ ରୁହି ବି ଟିକେ ଖାଇବ। ଆଉ ତାକୁ ତ ଖୋଇଲା ବେଳକୁ ଏଇନା ମୋତେ ଟିକେ ଟାଇମ୍ ଲାଗିବ, କାରଣ ତାକୁ ବି ଟିକେ ଥଣ୍ଡା ଇଏ ଧରିଦେଇଛି। ତା ସହିତ ଖାଇବା ବି ଟିକେ ସେ ତ କଫ ଇଏ ହେଲା ବେଳକୁ ସେ ବି ଖାଇବା ଟିକେ ତାକୁ କଷ୍ଟ ବି ହେଉଛି। ଆଉ ତ ଏଇ ଭିଡ଼ିଓଟା ଗଲାବେଳକୁ ସୋମବାର ମଙ୍ଗଳବାର ହେବ। ଏଇଟା ଆକ୍ଚୁଆଲି ଶୁକ୍ରବାରର ଭିଡ଼ିଓ, ବଟ୍ କିନ୍ତୁ ଆଜି ମୁଁ ଦେଉଛି ଭଏସ୍ ଓଭର୍। ଏଇଟା ସୋମବାର ଦିନ, ଆଜି ମୁଁ ତାକୁ ଅପଲୋଡ଼ କରିଦେବି। ଆଜି ହେଉଛି ସୋମବାର। ତ ଆକ୍ଚୁଆଲି ଏପର୍ଯ୍ୟନ୍ତ ରୁହିର ବି ଦେହଟା ବି ଭଲ ଟିକେ ନାହିଁ। ତ ଏଇଠି ମୁଁ ଆସିଗଲି ଏଇଠି ପିଠା କିଛିଟା ବନେଇବା ପାଇଁ। ତ ଚାଲନ୍ତୁ, ଏବେ ଆମେ ଯିବା, ପିଠା ବନେଇଦେବା, ଆଉ ତାପରେ ଏଇଠି ରୁହିକୁ ଖାଇବା ବି ଦେଇଦେବା।
ତ ଏଇଠି ରହିଲା ରୁହିର ପିଠା, ଜାମ୍, ତରକାରୀ ନେଇଯାଇଛି ଥଣ୍ଡା କରିବାକୁ। ଚାଲନ୍ତୁ, ଏଇନା ରୁହି ଖାଇଦେବ। ଚାଲ ନେ, ତୋ ପ୍ଲେଟ୍ ନେ, ନିଅ ନିଅ ନିଅ, ତମ ପ୍ଲେଟ୍ ଧର। କିଛି ରାଗ ନାହିଁ, ହଁ, ଜାମ୍ ଦେଇଛି, ରାଗ କ'ଣ? ସବୁ ସଫାସଫି ହେଇଗଲାଣି କପଡ଼ା, ଏସବୁ ଶୁଖାଶୁଖି ହେଇଯିବ ଘରେ। ହେଲା, ଏଇଟା ରୁହିର ତରକାରୀ, ଏଇଟା ପିଠା। ଏବେ ଖାଇଦେବ ନା? ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ତାକୁ ଟିକେ ଖୋଇଦିଏ। ଆଉ ଏଇଟା ତାର ଦୁଇଟା ଜାମ୍ ଅଛି।
ତ ଏଇଠି ଶେଷରେ ଆମର ସରିଗଲାଣି ସବୁ ରୁହିର ଖିଆପିଆ। ତ ତା ସହିତ ଆମେ ଯେ ଆସିଲୁ ଏଇଠି ଗରମ ଗରମ ପିଠା, ତା ସହିତ ମଟର ତରକାରୀ, ଆଉ ଦିନରେ ହେଇଥିଲା ମାଛ, ଇଏ କିଛିଟା ଥିଲା, ପିସ୍ 2 ପିସ୍ ଥିଲା, ଆଉ ଏମିତି ଖାଇଦେବା। ତ ଏଇଠି ମୋର ଭିଡ଼ିଓଟା ବି ମୁଁ ଏଇଠି ଆଉ ବନ୍ଦ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ତ ଏଇଠି ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ।
ତ ଏବେ ସାଙ୍ଗମାନେ, ଆମର ଖିଆପିଆ ସରିଲା। ଆଉ ଏଇଠି ସବୁ ବାସନ ଫାସନ ମାଜି ମୁଜିକି ଏଇଠି ପୋଛାପୋଛି କରିକି ସବୁ ରେଡ଼ି କରିଦେଲି। ଆଉ ଚାଲନ୍ତୁ, ରୁହିକି ଟିକେ ତାକୁ କାଶ ହେଉଛି, ତାକୁ ଟିକେ ମେଡ଼ିସିନ ଦେବା, ତାପରେ ଯିବା। ନେକ୍ସଟ ସକାଳେ ଦେଖିବା କ'ଣ ହେଉଛି, ଆଉ ସକାଳେ ସ୍କୁଲ ଅଛି କି ନାହିଁ, ଯିବା। ଚାଲନ୍ତୁ, ଚୁଟି କାଟି ଦେଇଛି। ତ ଚାଲନ୍ତୁ ଯିବା, ତାକୁ ଟିକେ ମେଡ଼ିସିନ ଦେଇଦେବା। ତାକୁ ଟିକେ କାଶ ଇଏ ହେଉଛି, ଥଣ୍ଡାଟା ପଡ଼ିଲା ବେଳକୁ, ଏମିତି ବର୍ଷା ପାଣି ଟାଇମ୍ ହେଲା ବେଳକୁ ଥଣ୍ଡା ହେଇଯାଉଛି ତାକୁ ଟିକେ। ଥଣ୍ଡା ମାନେ ଥଣ୍ଡା ନାହିଁ, କାଶଟା ଟିକେ ହେଉଛି ତଥାପି। ଆଉ ତ ଚାଲନ୍ତୁ, ଏଇଠି ରହୁଛି।